ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଜଣେ ପାୱାରଫୁଲ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ଭଟ୍ଟଶାଳୀ, ତାଙ୍କୁ ନେଇ ହୁଲୁସ୍ତୁଲ ହେଉଛି ରାଜ୍ୟ ରାଜନୀତି। ବାବା ପ୍ରସନ୍ନଙ୍କୁ ନେଇ ଅଙ୍କ କଷୁଥିଲା ବିଜୁ ଜନତା ଦଳ, ହେଲେ ଶେଷରେ କିଛି ବି ଫଳ ମିଳିଲାନି। ବାସିରେ ବି ବିଜେଡି ସୁପ୍ରିମୋ ପ୍ରସନ୍ନଙ୍କୁ ପଚାରିଲେନି। ଅସନ୍ତୋଷ ଥିବା ପ୍ରସନ୍ନଙ୍କୁ ନା ଲୋକସଭା ଦେଲେ ନା ବିଧାନସଭା ଦେଲେ, ଶେଷରେ ରାଜ୍ୟସଭା ବି ପଠାଇଲେ ନାହିଁ। ତେବେ ପ୍ରସନ୍ନଙ୍କୁ ନେଇ ଓଡ଼ିଶା ରାଜନୀତିରେ ଅନେକ ଚର୍ଚ୍ଚା ହେଉଥିଲା। ସେ କୁଆଡ଼େ ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି ଏବଂ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଭାରତୀୟ ଜନତା ପାର୍ଟି ତାର ସମସ୍ତ ବିଧାନସଭା ଓ ଲୋକସଭା ଟିକେଟ ଘୋଷଣା କରିସାରିଛି। ଆଉ ଯଦି ପ୍ରସନ୍ନ ବିଜେପିରେ ଯୋଗଦେବେ, ତେବେ ସେ ନିର୍ବାଚନ ଲଢ଼ିପାରିବେନି। ବର୍ତ୍ତମାନ ଚର୍ଚ୍ଚା, ବିଜେଡିରୁ ନିରାଶା ହୋଇପଡ଼ିଥିବା ପ୍ରସନ୍ନଙ୍କୁ କିଏ ଭରସା କରିବ? ଜଣେ ଭେଟରାନ ନେତା ଭାବେ ସେ ବେଶ ପରିଚିତ ଏବଂ ଭୁବନେଶ୍ୱରର ପୂର୍ବତନ ସାଂସଦ ଭାବେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ହେଲେ ପ୍ରତି ବଦଳରେ ତାଙ୍କୁ ପ୍ରତାରଣା ମିଳିଲା। ବୟସ ଅଧିକା ହୋଇଥିଲେ ବି ସେ ରାଜନୀତି କରିବା ପାଇଁ ମନ ବଳାଇଥିଲେ, ହେଲେ ଟିକେଟ ମିଳିଲା ନାହିଁ। ନା ସେ ବିଜେଡିରୁ ଇସ୍ତଫା ଦେଲେ ନା ବିଜେପିରେ ମିଶିଲେ। ତେବେ ଆଗାମୀ ସାଧାରଣ ନିର୍ବାଚନରେ କଣ ହେବ ବାବା ପ୍ରସନ୍ନଙ୍କ ରାଜନୈତିକ ଭବିଷ୍ୟତ, ତାହା ଉପରେ ନଜର। Bureau report.